ସରକାର ଚାହିଁଲେନି, ସ୍ୱେଚ୍ଛାସେବୀ ହାତ ବଢ଼ାଇଲା। ଅଦିନିଆ ବର୍ଷା ଯୋଗୁଁ ଚାଷ କ୍ଷତି ସହି ନପାରି ଜୀବନ ହରାଇଥିବା ଚାଷୀଙ୍କଠାରୁ ମୁହଁ ଆଡ଼େଇ ନେଲେ ସରକାର। ମୋହନ ସରକାର କାଗଜପତ୍ର ଆଢ଼ ଦେଖାଇ ଟଙ୍କାଟିଏ ବି ସହାୟତା ଦେଲେନି। ଏହି ଦୁର୍ଦ୍ଦଶାରେ ଛାଡ଼ିଦେଲେ ମୃତ ଚାଷୀଙ୍କ ପରିବାରକୁ। ଶୁଦ୍ଧି କରିବା ପାଇଁ ବି ତାଙ୍କ ପାଖରେ କାଳେ ସମ୍ବଳ ନାହିଁ। ବଡ଼ ଦୟନୀୟ ସ୍ଥିତିରେ ଅଛନ୍ତି ସରକାର। ଏଭଳି ସ୍ଥିତିରେ ସରକାର ମୁହଁ ଫେରାଇ ନେଲା ପରେ ସହାୟତାର ହାତ ବଢ଼ାଇଛନ୍ତି ସ୍ୱେଚ୍ଛାସେବୀମାନେ। ପୁରୀ ଜିଲ୍ଲା ସତ୍ୟବାଦୀରେ ମୃତ ଚାଷୀ ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ଦଳାଇଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ଯାତ୍ରା କଳାକାର ତଥା ସ୍ୱେଚ୍ଛାସେବୀ ରାନୀ ପଣ୍ଡା। ମୃତକଙ୍କ ପରିବାରକୁ 1 ଲକ୍ଷ ଟଙ୍କାର ଚେକ୍ ଦେବା ସହ 11 ଦିନରେ 800 ଲୋକଙ୍କ ପାଇଁ ମହାପ୍ରସାଦର ବ୍ୟବସ୍ଥା କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କେବଳ ସିଏ ନୁହନ୍ତି, ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ମୃତ କୃଷକଙ୍କ ପରିବାରକୁ ଭେଟିଛନ୍ତି ଓ ପାରୁ ପର୍ଯ୍ୟନ୍ତ ସହାୟତା ଦିଆଯିବ ବୋଲି କହିଛନ୍ତି।
ଆଜ୍ଞା, ଆପଣମାନଙ୍କ ଉପରେ ଭରସା ଯାହା।
ନାଇଁ, ଆମେ ମା ବିଲକୁଲ ବ୍ୟସ୍ତ ନୁହେଁ। ଆମେ ଆମ ଦ୍ୱାରା ଯେତିକି ଆମେ କରିବୁ ହେଲା। ମୁଁ ଜଣେଇବୁ, କାନ୍ଦନ୍ତୁନି। ଜିନିଷ ହେଇଛି ଗୋଟେ ଜିନିଷ, ପ୍ରଶାସନ ଯୋଉ ହିସାବରେ ଜିନିଷ ଲୁଚେଇକି ରଖିଛି।
4 ଦିନ ହେଲା ସେ ଆମ ବୋଉ ଉଠିବାର ନାହିଁ। ଆମେ ବହୁତ ପଡ଼ିଛୁ।
କୋଉଠି ମା କୋଉଠି ଶୋଇଛନ୍ତି ଘରେ?
ଏଇ ଘରେ।
କହିପାରୁନାହାନ୍ତି। ଆପଣ କାନ୍ଦନ୍ତୁନି, କାନ୍ଦନ୍ତୁନି, ଆମେ ଅଛୁ, ସାଙ୍ଗରେ ଅଛୁ, ବ୍ୟସ୍ତ ହୁଅନ୍ତୁ, ଆମେ ଆସିବୁ।
ଦେଖାଯାଉ ସ୍ୱେଚ୍ଛାସେବୀମାନଙ୍କ ସହାୟତା ମୃତ ଚାଷୀଙ୍କ ପରିବାରକୁ ଯଥେଷ୍ଟ ହେଉଛି ନା ସେମାନେ ଦୁଃଖ କଷ୍ଟକୁ ଠେଲି ହୋଇଯାଉଛନ୍ତି। ସତ୍ୟବାଦୀରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।